ବଲାଙ୍ଗୀର ବଙ୍ଗୋମୁଣ୍ଡାର ଐତିହାସିକ ମୁଙ୍ଗେ ପାହାଡ଼ର ଅସ୍ତିତ୍ୱ ରକ୍ଷା ଲାଗି ସ୍ଥାନୀୟ ବାସିନ୍ଦାଙ୍କ କମର କଷା। ମୁଙ୍ଗେ ପାହାଡ଼ ଉପରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ସବୁଜ ବନାନୀ ଘେରା ପାହାଡ଼ର ଛାତି ଚିରି ଖଣିଜ ଉତ୍ତୋଳନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାହାଡ଼ରେ ବ୍ଲାଷ୍ଟିଂ ପାଇଁ ଦିନ ଦିପହରେ ଚାଲିଛି ଉଦ୍ୟମ। କାମରେ ଲାଗିଛି ଆନ୍ଧ୍ରରୁ ଆସିଥିବା ଡିପ୍ ବୋରୱେଲ ଗାଡ଼ି। ଏହି ଗାଡ଼ି ଓ ମେସିନ ସାହାଯ୍ୟରେ ମୁଙ୍ଗେ ପାହାଡ଼ ପାଦଦେଶରେ ଚାଲିଛି ଗାତ ଖୋଳା। ଏବେ ସୁଦ୍ଧା ପ୍ରାୟ 30ରୁ ଅଧିକ ଗାତ ଖୋଳା ସରିଥିବା ବେଳେ ଆଗକୁ ହେବ ବ୍ଲାଷ୍ଟିଂ। ତାପରେ ଖଣିରୁ ପଥର ବୋହି ନେବେ ଲିଜ୍ ହୋଲ୍ଡର। ସେପଟେ ଲୋକଙ୍କ ଧର୍ମୀୟ ଭାବନା ସହ ଜଡ଼ିତ ଥିବା ଏବଂ ସ୍ୱାଧୀନତା ଆନ୍ଦୋଳନ ତଥା ଇତିହାସର ମୁଖସାକ୍ଷୀ ପାଲଟିଥିବା ଏ ପାହାଡ଼କୁ କୌଣସି ପରିସ୍ଥିତିରେ ହରାଇବାକୁ ଚାହୁଁନାହାନ୍ତି ଅଲଣ୍ଡା ଓ ଏହା ଆଖପାଖ ଅଞ୍ଚଳବାସୀ। ତେଣୁ ଏକାଠି ହୋଇ ତୀବ୍ର ପ୍ରତିବାଦ କରୁଛନ୍ତି।
ଏଇଟା ପାହାଡ଼ ମୁନ୍ଦେ ଡଙ୍ଗର ଆଜ୍ଞା। ପାହାଡ଼ର ଯେନ୍ ହୋଲ୍ ଫୁଟଉଛନ୍, ଏଇଟା ଭଲ୍ ନୀତି ନାଇଁ କରବାର୍। ଆମର୍ ଇନେ ଯେନ୍ଟା ହଲ୍ ବୁଲ୍ ଯେନ୍ ଚରଉଛୁଁ, ଖେତ୍ ଖଲା ବି ଅଛେ ସାମନେ, ସେଟା ବହୁତ ଅସୁବିଧା ହଉଛେ ଆଜ୍ଞା। ସେଥିର୍ଲାଗି ଆମେ ଗାଁର ଲୋକ୍ ବି ଆନ୍ଦୋଳନ କରି ଆସିଥିଲେ, ସେଠି କରିବା ଯୋଗୁରୁ ସେମାନେ ଖସରିଛନ୍। ଏଇଟା ନାଇଁ କରାଯିବାର କଥା। ମାଫିଆ ମାନେ କିଏ ଆସିକରି ଯେନ୍ ଫୁଟଉଛନ୍, ବନ ବିଲାସ କରୁଛନ୍, ଏଇଟା ଅନ୍ୟାୟ ହେଇଯାଉଛି। ଇନା ଯଦି କରବା ଲାଗି ଚାହୁଁଛନ୍, ଇତି ସବ୍ ଆମର୍ ତହସିଲଦାର, ବଙ୍ଗୋମୁଣ୍ଡା ତହସିଲଦାର ଇ ଲୋକ୍ କେନ୍ତା କରି ଦେଲେ, କେତେ ପ୍ରଫିଟ୍ ଦେଇଛନ୍, କାଣା କରୁଛନ୍ ଯେ ସବୁ ଫୁଟାଇ 30ଟା ହୋଲ୍ ଫୁଟାଲେନ ଆଜ୍ଞା। ଆରୁ ଇନ ଯଦି ଏତ୍କି କରବେ, ଯଦି କରବେ ତ ଆନ୍ଦୋଳନ କର୍ମୁ, ଯଦି ଆର୍ ଯଦି କିଛି କରବେ ବେଲେ ଇନ କିଛି କରେନି ଦଉଁ ଆଜ୍ଞା। ବନ୍ଦ ନାଇଁ କଲେ ପୁରା ବନ୍ଦ କର୍ମୁ ନା ଆଜ୍ଞା, ଯେନ୍ତା କରିବି ବନ୍ଦ କରବାର୍ ପଡ଼ବା।
ବହୁତ ବଡ଼ଟେ ଅଛି ଆଜ୍ଞା। ଏଇଟା ସିନେକେଲା ରାସ୍ତା ଯେନ୍ ଯାଇଛି, ଟିଟଲାଗଡ଼ ରାସ୍ତା, ଇଆଡ଼େ ବଙ୍ଗୋମୁଣ୍ଡା ରାସ୍ତା ସିନେକେଲା ଯାଇଛି, ସେ ରାସ୍ତା ଦେଇକରି ଏଇଟା ଦେହଲି, ତାପରେ ଅଲଣ୍ଡା, ସୁଡ୍ଡା, ବହଲଗୁବା ଦେଇକରି ଏଇଟା ଗୋଟେ ବହୁତ ବଡ଼ ପାହାଡ଼ ଅଛି। ଏଇନାକେ କେତେଟା ଲିଜ୍ରେ ନେଇକରି, ଲିଜ୍ ନେଇଛେ ବୋଲିକରି ଆସିକରି ଇନର୍ ପଥର ପଥରକେ ଏଇଟା ବୋରିଂ ଦ୍ୱାରା ଏଇଟା କରୁଥିଲେ, ହୋଲ୍ କରୁଥିଲେ। ଆମର ଗାଁରୁ ଆସିକରି କହିବା ମାନେ ସେମାନେ ଗାଡ଼ି ମଟର ଧରିକରି ପଲେଇ ଯାଇଛନ୍। ହଁ, ଏଇଟା ଆଜ୍ଞା ସେ ପ୍ରଶାସନ ଦଉଥିଲେ ଆଜ୍ଞା, ଏଇଟା ହୋଲ୍ କରବା ଲାଗି। ହୋଲ୍ ସେ ହୋଲ୍ କରିବା ଦେଇଥିଲେ ତ ସେମାନେ ଆସିଥିଲେ, ନହେଲେ କେନ୍ତା ଆସିଥିତେ ସେମାନେ? ବହୁତ ଅସୁବିଧା ହେବା ଆଜ୍ଞା। ଆମ ଗାଁ ଜଙ୍ଗଲ ଯେହେତୁ, ପାଣି ବର୍ଷାଟେ ହଉଥିଲା, ଗାଁର ଚାଷବାସ ଟିକେ ହଉଥିଲା। ତାପରେ ହଲ୍ ଗାଈ ଗୋରୁ ମେଢ଼ ଛେଲା ଚରୁଥିଲେ ଯେନ୍ତା, ଆର୍ ଚରି ନାଇଁ ପାରନ୍। ହୋଲ୍ ଫୁଟିଲା ବେଲେ ଚରି ପାରବେ ସେ ଲୋକ? ପଥର ଚାଷ ଜମି ବି ଅଛି। ଲିଜ୍ ପାଇଲେ ହେବା ଆଜ୍ଞା। ଗାଁ ଲୋକ ଯେହେତୁ ଆଇକରି ମନା କରୁଛେ ଆଜ୍ଞା, ଲିଜ୍ ତ ନେଇ ଦେବାର କଥା।
ମୁଙ୍ଗେ ପାହାଡ଼ ଫଟାଇ ସେଠାରୁ ଖଣିଜ ଉତ୍ତୋଳନ ପାଇଁ ଲିଜ୍ ପାଇଛନ୍ତି ଟିଟଲାଗଡ଼ର ମନୋଜ କୁମାର ଗୋୟଲ। 2 ଦିନ ତଳେ ଲିଜ୍ଧାରୀ ଜେସିବି ଓ ଡିପ୍ ବୋରୱେଲ ମେସିନ୍ ସହ ଅନ୍ୟ ସାଜ ସରଞ୍ଜାମ ଲଗାଇ ପାହାଡ଼ରେ ବ୍ଲାଷ୍ଟିଂ ପ୍ରକ୍ରିୟା ଆରମ୍ଭ କରିବା ବେଳକୁ ଏପଟେ କାମକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ସେମାନଙ୍କ ଦାବି, ମୁଙ୍ଗେ ପାହାଡ଼ରେ ପୂଜା ପାଆନ୍ତି ସେମାନଙ୍କ ଆରାଧ୍ୟ ଦେବତା ଡଙ୍ଗରବୁଡ଼ା। ପ୍ରତିବର୍ଷ ଏଠାରେ ଯାନିଯାତ୍ରା ବେଳେ ଏକାଠି ହୁଅନ୍ତି ପ୍ରାୟ 10 ଖଣ୍ଡ ଗାଁର ଲୋକେ। ସେହିଭଳି ଦେଶର ସ୍ୱାଧୀନତା ଆନ୍ଦୋଳନ ସହ ମଧ୍ୟ ରହିଛି ଏ ପାହାଡ଼ର ସମ୍ପର୍କ। ସ୍ଥାନୀୟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ମୋହନ ମାଝୀ ଇଂରେଜଙ୍କ ସହ ଲଢ଼େଇ କରି ଏହି ପାହାଡ଼ ଗୁମ୍ଫାରେ ହିଁ ଆତ୍ମଗୋପନ କରୁଥିବା କୁହାଯାଏ। ତେଣୁ ଲୋକଙ୍କ ଧର୍ମୀୟ ଭାବନା ଓ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଏହି ପାହାଡ଼କୁ ପ୍ରଶାସନ କେମିତି ଲିଜ୍ ଦେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତେଣୁ ସମ୍ପୃକ୍ତ ଲିଜ୍ଧାରୀ ଓ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯଦି କିଛି ବେଆଇନ କାମ ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ସାର୍, ଆମର ଯେନ୍ ଏଇ ମୁଙ୍ଗେ ପାହାଡ଼ ଅଛି, ଏଟା ଦୀର୍ଘ ଦିନରୁ ଆମର ଯେନ୍ ଇନେ ଇତିହାସ ଅଛେ। ମୁଙ୍ଗେ ପାହାଡ଼ ଯେନ୍ଟା ଇଂରେଜ ଶାସନ ଟାଇମ୍ରେ ମୋହନ ମାଝୀ ଥିଲେ, ଆମର ଯେନ୍ ଆମର୍ ଅତୀତରେ ମୋହନ ମାଝୀ ଥିଲେ, ସେ ଏହି ପାହାଡ଼ରେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରିକିରି ଆସିକରି ଏଠି ଗୁମ୍ଫାରେ ରହୁଥିଲେ। ସାର୍, ଏଛିନ୍ ତ ମାଫିଆମାନଙ୍କର ମୁଙ୍ଗେ ପାହାଡ଼ ଟାର୍ଗେଟରେ ଅଛି। କୌଣସି ଛୋଟ ଛାଟି ଲୋକ ନେଇ, ସେ ଗୋଟେ ଚେନ୍ ଗାଡ଼ି ଆଣିଥିଲେ, 220 ଚେନ୍ ଗାଡ଼ି, ଗୋଟେ ବୋରିଂ ଗାଡ଼ି, ତାରପରେ ଟ୍ରାକ୍ଟର, ଜେସିବି, ଅନେକ ଲୋକ ବି ଆସିଥିଲେ କି କୌଣସି ଛୋଟ ଲୋକ ଏତ୍କି ସାମାନ ଆଣିକରି କରି ନି ପାରନ୍। ଆମେ ଦେଖୁନ୍, ଗୋଟେ ଜିନିଷ ଜିନିୟନକେ ପଲେଇ ଆସୁନ୍, ଯେତେବେଳେ ଲୋକକେ ପାଣି ଦରକାର ଅଛେ ବୋରିଂ କୁଡ଼ବାକେ, ବୋରିଂ ଗାଡ଼ି ନେଇ ମିଲବା, କିନ୍ତୁ ତାକର ପାଖେ ସବୁବେଲେ ବୋରିଂ ଗାଡ଼ି ଠିଆ ରହୁଛେ। ଯେନ୍କି ଆଜି ଆପଣ ଯେନ୍ ଦେଖୁଛନ୍, ଯେନ୍ ହୋଲ୍ 4 ଇଞ୍ଚର ହୋଲ୍ କରାହେଇଛେ, 50 ଫୁଟ କରାହେଇଛେ, 30ଟା ହୋଲ୍ କରାହେଇଛେ ସାର୍। ଯଦି 4 ଇଞ୍ଚର ହୋଲ୍ ଉଷାର ରହବା, 50 ଫୁଟ ଡିପ୍ଥ ରହବା, ଆର୍ ଏକା ସାଙ୍ଗେ ଯଦି 60ଟା ବ୍ଲାଷ୍ଟ ହେବା ତ କାଣା ହେବା ଏରିଆର ଅଞ୍ଚଳର?
ବିଲ୍ଡିଂ ମାନେ ସବୁ କ୍ରେକ୍ ହେଇଯିବା। ଆଖେ ପାଖେ ଯେନ୍ ରୋଡ଼ ରାସ୍ତା ଅଛେ, ଲୋକ ଚାଲବାର୍ ଲୋକ ପଥର ବାଜବା, ଲୋକ ମରବେ। ସେ ଟାଇମ୍କେ ସେ ଲୋକ କହୁଥିବେ କି ନାଇଁ, ଆମେ ଲିଜ୍ ଆଣିଛୁ, ଲିଜ୍ ଆଣିଛୁ, କେନ୍ତା କାମ ଦେବା ସାର୍ କହୁନ୍।
ଆମେ ଦେଖିବା କ'ଣ ହେଇଛି। ଆଜି ଆମେ ଶୁଣିଲୁ ଆପଣଙ୍କର ଇଏରେ, ସେଟା ଆମେ ରୁଲ୍ସ ହିସାବରେ ଦେଖିବା। ଯଦି ସେଟା ଭାଇଲେଟ୍ କିଛି ହେଉଥିବ, ତାହେଲେ ଆମେ ଆକ୍ସନ୍ ନେବା।
ଇଏ କୌଣସି ସାଧାରଣ ପାହାଡ଼ ନୁହେଁ। ଏବେ ବି ଏଇଠି ଧର୍ମୀୟ ପରମ୍ପରା ଅତୁଟ ରହିଛି। ଇତିହାସ ତ ଖୁନ୍ଦି ହୋଇ ରହିଛି, କିନ୍ତୁ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାଟିରେ ମିଶି ଯାଇପାରେ ମୁଙ୍ଗେ ପାହାଡ଼, ଇତିହାସ ହୋଇଯାଇପାରେ ଆମ ଐତିହାସିକ ଧରୋବର। ସିନ୍ଧେକେଲାରୁ ଅନ୍ତିମ ପାଣିଗ୍ରାହୀଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।